ବଡ଼ ବିଚିତ୍ର ସଂଯୋଗ। ମଣିଷ ଯିଏ ଯେତେ ଧନ ସମ୍ପତ୍ତିରେ ପୋତି ହେଇ ରହିଥାଉ ନା କାହିଁକି, କିଛି ନା କିଛି ଦୁଃଖ ଯନ୍ତ୍ରଣା ମଣିଷ ମନ ଭିତରେ ଥାଏ। ଏମିତି ବୟସରେ ଏକା ଏକା ବଞ୍ଚିବା ଯେ କେତେ ଯନ୍ତ୍ରଣାଦାୟକ, ସେ କଥା ମୁଁ ଅନୁଭବ କରିପାରୁଛି। ହେ ଠାକୁରେ, ସାନ ବାବୁଙ୍କ ପତ୍ନୀକୁ ତୁମେ ଭଲ କରି ଶୀଘ୍ର ଘରକୁ ଫେରେଇ ଆଣ। ଏତିକି ତମ ପାଖରେ ମୋର ଗୁହାରି ଠାକୁରେ, ଏତିକି ଗୁହାରି।
ବାह, କି ସୁନ୍ଦର ଚିନ୍ତାଧାରା!
ବଡ଼ ବାବୁ, ଆପଣ?
କିଛି ଲୁଚି ଲୁଚି ଦେଖୁଥିଲେ ମଧ୍ୟ ଅନ୍ୟର କଥାକୁ ସେଟାକୁ ଅଭଦ୍ରତା ବି କୁହାଯାଏ। ହେଲେ ସେଇ ଅଭଦ୍ରତା ଭିତରେ ଗୋଟାଏ ମଣିଷକୁ ଚିହ୍ନିବାରେ ଯଥେଷ୍ଟ ଖୋରାକ ଯୋଗାଇଥାଏ।
ନାଇଁ ବଡ଼ ବାବୁ, ମୁଁ ଏମିତି
ସେଇ ଏମିତି ଭିତରେ ତୁ ଏତେ ବଡ଼ ହେଇ ମଧ୍ୟ ମୋ ଘର ଭିତରେ ଏତେ ଆଦରତା, ଏସବୁ ଦେଖି ସାରିଲା ପରେ ମା, ମୋ ନିଜ ଚକ୍ଷୁକୁ, ମୋ ଅନୁଭବକୁ ତାରିଫ ନ କରି ରହିପାରୁନି।
ବଡ଼ ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମାରେ, ଅଭିଷେକ ଭଳି ପୁଅଟିଏ ପାଇ ମୋ ପିତୃତ୍ୱ ପରିପୂର୍ଣ୍ଣ ହେଇଥିଲେ ବି କାହିଁକି କେଜାଣି ତା ଆଚାର, ତା ବ୍ୟବହାର, ତା ବିଚାର ମୋ ଛାତି ଭିତରେ ଗୋଟେ ଶୂନ୍ୟତା ସୃଷ୍ଟି କରୁଛି ରେ ମା। ପାରିବୁ ମା, ତୁ ସେଇ ଶୂନ୍ୟତାଟାକୁ ପୂରଣ କରିଦେଇ ପାରିବୁ?
ମାନେ?
ମୋ ପୁଅକୁ ବାହା ହେଇ ତୁମର ବୋହୂ ହେଇପାରିବୁ?
କିନ୍ତୁ ବଡ଼ ବାବୁ, ସାନ ବାବୁଙ୍କ ସ୍ତ୍ରୀ ବଞ୍ଚିଛନ୍ତି।
ସେ ବଞ୍ଚିକି ମରିବା ସହିତ ସମାନ। ସବୁବେଳେ କାନ୍ଦୁଛି। ମରିଗଲେ ଭଲ ହୁଅନ୍ତା, ସେ ମୁକ୍ତି ପାଇଯାଆନ୍ତା।
ନାଇଁ ବଡ଼ ବାବୁ, ମୋ ମନ କହୁଛି ଦିଦି ନିଶ୍ଚୟ ଭଲ ହେଇ ଘରକୁ ଫେରି ଆସିବେ।
ତୁ ଆଳ ଦିଦିଙ୍କ କଥାଟାକୁ ପ୍ରତ୍ୟାଖ୍ୟାନ କରିଦଉଛୁ ନା?
ବଡ଼ ବାବୁ।
ନାଇଁ ରେ ମା, ତତେ ମୁଁ କେବେ ବାଧ୍ୟ କରିବିନି, ବାଧ୍ୟ କରିବିନି। ମାରେ, ତୋ ଭବିଷ୍ୟତର ଜୀବନର ବିଚାର କରିବାର ଅଧିକାରଟା କେବଳ ତୋରି ଅଛି। ଭାବି ଚିନ୍ତି ବିଚାର କରିବୁ ଆଉ ଭାବି ଚିନ୍ତି ଉତ୍ତରଟା ଦେବୁ, ଉତ୍ତରଟା ଦେବୁ।
ଉତ୍ତରଟା ଏଇଆ ଯେ ମୁଁ ଏମିତି ଏକ ଶୁଷ୍କ ମରୁଭୂମି, ଯୋଉଠି ଟୋପାଏ ହେଲେ ବି ବର୍ଷା ବର୍ଷିବନି, ଯାହାର ମୁକ୍ତ ଆକାଶ ଦେଇ କଳା ବାଦଲଟିଏ ଉଡ଼ି ଯାଇନି, ଆଉ ଯାହାର ପୃଷ୍ଠଭୂମି ଦେଇ ନଦୀଟିଏ ସାଗର ସଙ୍ଗମର ଆଶା ନେଇ କେବେ ବି ବହି ଯାଇନି। ଦୁଃଖ ପ୍ରତାରଣା ପ୍ରତୀକ ମୋ ଜୀବନ, ପ୍ରତୀକ ମୋ ଜୀବନ।
ଭୁଲ କହିଲ ତମେ। ତମେ ଶୁଷ୍କ ମରୁଭୂମି ନୁହଁ, ତମେ ଶସ୍ୟ ଶ୍ୟାମଳା ଦେବୀ ଦୁର୍ଲଭ ପୃଷ୍ଠଭୂମି। ତମ ପାଇଁ ସ୍ମୃତି ପରିବର୍ତ୍ତେ ମୁଁ ବାସ୍ତବଟି ଆଣିଦେବି, ଯେ ତମକୁ ପ୍ରେମର ବର୍ଷାରେ ଭିଜେଇ ଦେବ, ଫଗୁଣର ମଳୟ ସୌରଭ ସ୍ପର୍ଶ କରି ତମ ତନୁ ମନରେ ଶିହରଣ ସୃଷ୍ଟି କରିବ।
ସାନ ବାବୁ।
କାହିଁକି କେଜାଣି ତମ ସହିତ ମିଳାମିଶା କଲା ପରେ ତମ ଚାଲି ଚଳନ, ଆଚାର ବ୍ୟବହାର, ମାର୍ଜିତ କଥାବାର୍ତ୍ତା ମୋତେ ଇମ୍ପ୍ରେସ୍ କରୁଛି। ସାରା ଜୀବନ ଦ୍ୱିତୀୟ ବିବାହ ନ କରିବାକୁ ପ୍ରମିସ୍ କରିଥିବା ଅଭିଷେକ ପାଟଯୋଶୀ ଭୁଲିଗଲା ତା ସେ ଅତୀତକୁ, ଭୁଲିଗଲା ଅତୀତର ଅଭିଶପ୍ତ ଡାଏରୀର ସେ ପୃଷ୍ଠା ଗୁଡ଼ାକୁ। ଆଉ ବର୍ତ୍ତମାନ ଆପଣେଇ ନେଇ ତମକୁ ନିଜର କରିବା।
ସାନ ବାବୁ। ସାନ ବାବୁ।
ମୁଁ ତୁମକୁ ବହୁତ ଭଲ ପାଏ ଅଙ୍କିତା, ତମେ କଣ ମୋତେ ଭଲ ପାଉନ?
ହଁ, ମୁଁ ବହୁତ ଭଲ ପାଏ। ଜଣେ ଭଲ ମଣିଷ ଆଉ ବିବେକବାନ ପୁରୁଷ ହିସାବରେ ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ତାହେଲେ ମତେ ସଫା ସଫା କହିଦିଅ, you will marry me?
କିନ୍ତୁ ସାନ ବାବୁ, ହଠାତ୍ ଏମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏନି।
ଦେଖ ଅଙ୍କିତା, ଏତେ ତମ ଠିକଣାଟା ମତେ ଦଉନ। ଅବଶ୍ୟ ଠିକଣା ଦେଇଥିଲେ ଡାଡ ବାହାଘର ପ୍ରସ୍ତାବରେ ତମ ଘରକୁ ଯାଇପାରିଥାନ୍ତେ।
ନାଇଁ ନାଇଁ, ମୁଁ ରାଜି। ମୁଁ ଆପଣଙ୍କୁ ବିବାହ କରିବି।
ଆଉ ଆମ ପ୍ରେମ?
ସାନ ବାବୁ, ଏ ଦୁନିଆରେ ସବୁ ଝିଅମାନେ କଣ ଲଭ୍ ମ୍ୟାରେଜ କରନ୍ତି? ଆଉ ଯୋଉମାନେ ଲଭ୍ ମ୍ୟାରେଜ କରନ୍ତି ସମସ୍ତେ ସୁଖର ସଂସାର କରିବେ, ତାର କଣ କିଛି ଗ୍ୟାରେଣ୍ଟି ଅଛି?
ତାହେଲେ ତୁମେ କଣ କହିବାକୁ ଚାହୁଁଛ?
ସାନ ବାବୁ, ଆରେଞ୍ଜ ମ୍ୟାରେଜ ସକ୍ସେସ୍ ହେବାର ଚାନ୍ସ 90% ନଥାଏ। ଆଉ ବାକି ରହିଲା ପ୍ରେମ କଥା। ବାହାଘର ପରେ ସ୍ୱାମୀ ସ୍ତ୍ରୀ କଣ ପରସ୍ପର ମନ କଥା ବୁଝିପାରି ସଂସାର ନାଁରେ ପାରି ହୁଅନ୍ତିନି? ସାନ ବାବୁ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ପତ୍ନୀ ସାଜିନି। ଆପଣଙ୍କ ନାଁରେ ସିନ୍ଦୁର ପିନ୍ଧି ବିବାହ ହେବା ଝିଅ ମୁଁ ନୁହେଁ। ଆପଣ ମୋ ପାଇଁ ଜଣେ ପରପୁରୁଷ। ମୁନାର ଆୟା ହିସାବରେ ମୁଁ ଏତିକି କହିବି, ମୁନାର ପ୍ରେମରେ ମୁଁ ଏମିତି ପାଗଳି ଯେ ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ସାରା ଜୀବନ ମୁନାର ନିଜ ମା ହବାକୁ ଚାହେଁ।
ଆଜି ସିନା ତମେ ଏକଥା କହୁଛ, କାଲି ଯେ ବଦଳି ଦେବେ ଏହାର ଗ୍ୟାରେଣ୍ଟି କିଏ ଦେଇପାରିବ?
ଦେଇପାରିବି ସାନ ବାବୁ, ମୁନା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି।
ଏମିତି ଏ ଜୀବନ ବିଷ କି ପିଉଷ। ଏ ଅର୍ପିତା, ତ ମତେ ଭୁଲ ବୁଝିବନି।
Forgive me. I miss you, Arpita. I miss you.